ଶ୍ରୀଲଙ୍କାରେ ଜଣେ ବାମପନ୍ଥୀ ହୋଇଛନ୍ତି ନୂଆ ରାଷ୍ଟ୍ରପତି। ମାର୍କ୍ସବାଦୀ ନେତା ଅନୁରା ଦିସାନାୟକେ ହୋଇଛନ୍ତି ଶ୍ରୀଲଙ୍କାର ନୂଆ ରାଷ୍ଟ୍ରପତି। ରାଷ୍ଟ୍ରପତି ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗଣତି ପରେ ଦିସାନାୟକେଙ୍କୁ ନିର୍ବାଚିତ ଘୋଷଣା କରାଯାଇଛି। ଶ୍ରୀଲଙ୍କାରେ ଏକ ସରକାରର ନେତୃତ୍ୱ ନେବାରେ 55 ବର୍ଷୀୟ ଅନୁରା ଦିସାନାୟକେ ହେଉଛନ୍ତି ଦେଶର ପ୍ରଥମ ବାମପନ୍ଥୀ ରାଷ୍ଟ୍ରପତି। ଗତ ରାଷ୍ଟ୍ରପତି ନିର୍ବାଚନରେ ଦିସାନାୟକେଙ୍କୁ ମିଳିଥିଲା ମାତ୍ର 3% ଭୋଟ। କିନ୍ତୁ 5 ବର୍ଷ ମଧ୍ୟରେ ଦିସାନାୟକେଙ୍କ ଭାଗ୍ୟ ବଦଳି ଯାଇଛି। ଚୀନ ସମର୍ଥକ ଦିସାନାୟକେ ବିରୋଧୀ ଦଳର ଭାରତ ସମର୍ଥକ ପ୍ରାର୍ଥୀ ସଜିତ ପ୍ରେମାଦାସଙ୍କୁ ହରାଇ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି। ତିନି ମୁଖ୍ୟ ପ୍ରାର୍ଥୀଙ୍କ ମଧ୍ୟରୁ କୌଣସି ପ୍ରାର୍ଥୀ ପ୍ରଥମ ପର୍ଯ୍ୟାୟ ଭୋଟ ଗଣତି ପରେ ବିଜୟ ପାଇଁ ଜରୁରୀ 50%ରୁ ଅଧିକ ଭୋଟ ପାଇନଥିଲେ। ତେଣୁ ଦ୍ୱିତୀୟ ପସନ୍ଦ ଭୋଟର ଗଣତି ହୋଇଥିଲା। ଗଣତି ପରେ ଅନୁରା ଦିସାନାୟକେଙ୍କୁ ସର୍ବାଧିକ 42.31% ଭୋଟ ମିଳିଥିଲା। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ବେଳେ ଦିସାନାୟକେ ନିଜକୁ ଜଣେ ଦୁର୍ନୀତି ବିରୋଧୀ ନେତା ଭାବେ ଉପସ୍ଥାପନା କରି ବେଶ୍ ଲୋକପ୍ରିୟତା ହାସଲ କରିଥିଲେ। ବିଶେଷ କରି ଯୁବଗୋଷ୍ଠୀଙ୍କ ମଧ୍ୟରେ ଦିସାନାୟକେଙ୍କ ଲୋକପ୍ରିୟତା ଅଧିକ। କେମିତି ରହିବ ଭାରତ ସହ ସମ୍ପର୍କ? ଶ୍ରୀଲଙ୍କା ରାଷ୍ଟ୍ରପତି ନିର୍ବାଚନ ଉପରେ ନଜର ରଖିଥିଲା ଭାରତ। ରନିଲ ବିକ୍ରମସିଂଘେ ଓ ସଜିତ ପ୍ରେମଦାସାଙ୍କ ମଧ୍ୟରୁ ଜଣେ କେହି ନିର୍ବାଚିତ ହୋଇଥିଲେ ତାହେଲେ ଭାରତକୁ ଅଧିକ ଫାଇଦା ହୋଇଥାନ୍ତା। ନୂଆ ରାଷ୍ଟ୍ରପତିଙ୍କ ମାର୍କ୍ସବାଦୀ ଲେନିନବାଦୀ ଦଳ ଜନତା ବିମୁକ୍ତି ପେରାମୁନା ଜେଭିପି ପାରମ୍ପରିକ ଭାବେ ଭାରତ ବିରୋଧୀ ଆଭିମୁଖ୍ୟ ଗ୍ରହଣ କରିଆସିଛି। ମୋଦି ସରକାରଙ୍କ ନିମନ୍ତ୍ରଣରେ ଏବର୍ଷ ଫେବୃଆରୀରେ ଭାରତ ଆସିଥିଲେ ଦିସାନାୟକେ। ଦିଲ୍ଲୀର ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଏନ୍ଏସ୍ଏ ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଶ୍ରୀଲଙ୍କାର ରାଷ୍ଟ୍ରାୟତ୍ତ ଡେଇରୀ କମ୍ପାନୀଗୁଡ଼ିକୁ ଅମୁଲ ଅଧିଗ୍ରହଣ ନେବା ପାଇଁ ଚାହୁଁଛି ବୋଲି ଅଭିଯୋଗ କରିଥିଲେ ମଧ୍ୟ ଗୁଜୁରାଟରେ ଅମୁଲ ପ୍ଲାଣ୍ଟ ପରିଦର୍ଶନ କରିଥିଲେ ଦିସାନାୟକେ। କିଛି ବିଶେଷଜ୍ଞଙ୍କ ମତରେ ଦିସାନାୟକେ ଚୀନ ସହ ସମ୍ପର୍କ ବୃଦ୍ଧି ଉପରେ ଗୁରୁତ୍ୱ ଦେଲେ ମଧ୍ୟ ଭାରତକୁ ଉପେକ୍ଷା କରିପାରିବେ ନାହିଁ। ଶ୍ରୀଲଙ୍କାରେ ଚୀନ ଆର୍ଥିକ ଓ ସାମରିକ ଉପସ୍ଥିତି ବୃଦ୍ଧି ଲକ୍ଷ୍ୟରେ ରହିଛି। ଆଉ ଭାରତ ପାଇଁ ଏହା ବଡ଼ ଚିନ୍ତାର କାରଣ। ତେବେ ଭାରତ ବିରୋଧରେ ଶ୍ରୀଲଙ୍କାର ସମୁଦ୍ର, ବନ୍ଦର, ଜମି ଓ ଏୟାର ସ୍ପେସ୍ ବ୍ୟବହାର କରିବାକୁ କୌଣସି ଦେଶକୁ ଅନୁମତି ଦେବେ ନାହିଁ ବୋଲି ନିକଟରେ ଘୋଷଣା କରିଥିଲେ ଦିସାନାୟକେ। ଶ୍ରୀଲଙ୍କାରେ ଭାରତର ପ୍ରାଥମିକତା। ଶ୍ରୀଲଙ୍କାରେ ରହୁଥିବା ଭାରତୀୟ ବଂଶୋଦ୍ଭବ ତାମିଲ ଲୋକଙ୍କ ସ୍ୱାର୍ଥ ରକ୍ଷାକୁ ପ୍ରାଥମିକତା ଦେଇଆସିଛି ଭାରତ। ଏଥିପାଇଁ ଦୁଇ ଦେଶ ମଧ୍ୟରେ 1987ରେ ହୋଇଥିବା ରାଜିନାମା ଅନୁସାରେ ଶ୍ରୀଲଙ୍କା ସମ୍ବିଧାନର 13ତମ ସଂଶୋଧନକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ଉପରେ ଗୁରୁତ୍ୱ ଦେଉଛି ଭାରତ। ଏଥିସହ ଭାରତୀୟ ମତ୍ସ୍ୟଜୀବୀଙ୍କ ସହ ମାନବୀୟ ବ୍ୟବହାର ଉପରେ ବି ଜୋର ଦେଉଛି ଭାରତ। ଦ୍ୱିପାକ୍ଷିକ ରାଜିନାମା ଅନୁସାରେ ଭାରତର ସ୍ୱାର୍ଥ ସହ ଜଡ଼ିତ ନିଜର ବନ୍ଦରଗୁଡ଼ିକୁ ବ୍ୟବହାର ପାଇଁ ଚୀନ ଉପରେ ଶ୍ରୀଲଙ୍କାର କଟକଣା ଜାରି ରହିବା ମଧ୍ୟ ନୂଆଦିଲ୍ଲୀ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।